3 ବର୍ଷିଆ ଅବକାରୀ ନୀତି ଆଣିଲେ ରାଜ୍ୟ ସରକାର। ଆଉ ଖୋଲିବନି ନୂଆ ଠିପି ବନ୍ଦ କିମ୍ବା ଦେଶୀ ମଦ ଦୋକାନ। ଗାଁରେ ଠିପି ଖୋଲା ଦୋକାନ ଖୋଲିବାକୁ ଦିଆଯିବନି ଅନୁମତି। ହୋମ୍ ଡେଲିଭରି ବି ମନା। ଅବକାରୀ ଶୁଳ୍କ ଉପରେ 0.5% ଡି ଆଡିକ୍ସନ୍ ସେସ୍ ଲାଗୁ। ନିଶା ନିବାରଣ କେନ୍ଦ୍ର ସ୍ଥାପନ ଏବଂ ସୁଦୃଢ଼ୀକରଣ ପାଇଁ ହେବ ବ୍ୟୟ। ମୌଳିଲା ବିଧାୟକ ମନ୍ତ୍ରୀଙ୍କ ଦରମା ବୃଦ୍ଧିର ଆଶା। ବର୍ଦ୍ଧିତ ଦରମା ବିଲ୍ ପ୍ରତ୍ୟାହାର କରିବାକୁ ନୋଟିସ୍ ଜାରି। ପତ୍ର ଜରିଆରେ ସମସ୍ତ ବିଧାୟକଙ୍କୁ ଅବଗତ କଲେ ବିଧାନସଭା ସଚିବ। ବିଧେୟକ ପ୍ରତ୍ୟାହାର ପାଇଁ ଅନୁମତି ମାଗିଛନ୍ତି ସଂସଦୀୟ ମନ୍ତ୍ରୀ। ସରକାରଙ୍କ କୋର୍ଟକୁ ବଲ୍ ଫିଙ୍ଗିଲେ ବିରୋଧୀ ସଦସ୍ୟ। କାର୍ଯ୍ୟାନୁଷ୍ଠାନ ପରେ ବିଜେଡି ଗୋଠରୁ ଭିନ୍ନ ହୋଇଛନ୍ତି ନିଲମ୍ବିତ ବିଧାୟକ। ଗୃହରେ କମିଛି ଦଳୀୟ ସଦସ୍ୟଙ୍କ ସଂଖ୍ୟା। ଆଗକୁ ଅନ୍ୟ ଅସନ୍ତୁଷ୍ଟଙ୍କୁ ଯୋଡ଼ିବା ଲକ୍ଷ୍ୟରେ ଚାଲିଛି ଭିତିରି ଉଦ୍ୟମ। ଶଙ୍ଖ ଚିହ୍ନ ଉପରେ ବିଜୁ ଲିଗାସି ନେତାଙ୍କର ଆଖି। ଡଜନେ ବିଧାୟକ ଯୋଗାଯୋଗରେ ଥିବାର ଚର୍ଚ୍ଚା। ଓଡ଼ିଶାରେ ମାତିଛନ୍ତି ଶିଶୁ ଶୋଷଣକାରୀ ନରପିଶାଚ। ଶ୍ୱେତପତ୍ରରୁ ଆସିଲା ସାଂଘାତିକ ସତ। ରାଜ୍ୟରେ ବଢ଼ି ଚାଲିଛି ଶିଶୁ ଅଶ୍ଳୀଳତା ମାମଲା। ବର୍ଷକରେ 1781 ଅଭିଯୋଗ। ଇଣ୍ଟରନେଟ୍ରେ ବୁଲୁଛି କୁନି କୁନି ପିଲାଙ୍କ ଭିଡିଓ। ସୋସିଆଲ ମିଡିଆ ଚିନ୍ତାର କାରଣ। ଏପ୍ରିଲ ହୋଇନି, ପାଣି ପାଇଁ ଡହଳ ବିକଳ। ଗରା ମାଠିଆ ଧରି କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟ ଘେରିଲେ ଓସ୍ତପୁର ପଞ୍ଚାୟତବାସୀ। କାମରେ ଆସୁନି ପାନୀୟ ଜଳ ପ୍ରକଳ୍ପ। ଗୋବରୀ ନଦୀର ଦୂଷିତ ପାଣି ଭରସା। ସଚେତନତା ଆଳରେ ରାଜ୍ୟରେ ଜୋରଦାର ଚାଲିଛି ଧରପଗଡ଼। ଆଦାୟ ହେଉଛି ମୋଟା ଅଙ୍କର ଜରିମାନା। ହେଲେ ଦୁର୍ଘଟଣା ରୋକିବାକୁ ନିଆଯାଉନି ଆଖିଦୃଶିଆ ପଦକ୍ଷେପ। ନୀତି ଦୁର୍ଘଟଣାରେ ଯାଉଛି 18 ଜୀବନ। ପ୍ରହସନ ପାଲଟିଛି ସରକାରଙ୍କ ସଡ଼କ ସୁରକ୍ଷା ମାସ ପାଳନ। ସରି ସରି ଆସୁଛି ମାଓମୁକ୍ତ ଭାରତ କଣ୍ଟ। ତଥାପି ଓଡ଼ିଶା ଜଙ୍ଗଲରେ ଲୁଚିଛନ୍ତି 8ରୁ 10 ମାଓବାଦୀ। ଲକ୍ଷ୍ୟ ପୂରଣ ପାଇଁ ଦିନରାତି ଏକ କରି କମ୍ବିଂ ଅପରେସନ ଚଳାଇଛନ୍ତି ସୁରକ୍ଷାକର୍ମୀ। ମଙ୍ଗଳବାର ଆତ୍ମସମର୍ପଣ କରିଥିଲା କୁଖ୍ୟାତ ମାଓନେତା ଶୁକ୍ରୁ ଏବଂ 4 ସହଯୋଗୀ। ଏବଂ ଅପରାହ୍ନରେ ମାଡ଼ି ଆସିଲା କାଳବୈଶାଖୀ। ବର୍ଷାରେ ଭିଜିଲେ ପ୍ରଭୁ ଲିଙ୍ଗରାଜ। ଅଧାରୁ ଅଟକିଲା ରୁକୁଣା ରଥଟଣା। ଟ୍ୱିନ୍ ସିଟି ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ କୁଆପଥର ବର୍ଷା। ରାଜ୍ୟରେ ଆଉ ଖୋଲିବ ନାହିଁ ନୂଆ ଠିପି ବନ୍ଦ କିମ୍ବା ଦେଶୀ ମଦ ଦୋକାନ। ଗାଁରେ ଠିପି ଖୋଲା ଦୋକାନ ଖୋଲିବା ଉପରେ ମଧ୍ୟ ରୋକ ଲାଗିଛି। ମଦମୁକ୍ତ ହେବ ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡର ଚତୁଃପାର୍ଶ୍ୱ। ନିଶା ରାକ୍ଷସକୁ କାବୁ କରିବା ପାଇଁ ନୂଆ ଅବକାରୀ ନୀତିରେ ଲାଗୁ ହୋଇଛି ବହୁ କଡ଼ା ବ୍ୟବସ୍ଥା। ଏସହିତ ଅବକାରୀ ଶୁଳ୍କରେ ମଧ୍ୟ ନିଶା ନିବାରଣ ସେସ୍ ଲାଗୁ ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ମଦ ଶୁଳ୍କରେ ମଦ ଛଡ଼ାଇବେ ସରକାର। ମଦ ବ୍ୟବସାୟୀଙ୍କ ଉପରେ ସେସ୍ ଛାଟ। 2026ରୁ 2029 ଯାଏଁ ନୂଆ ତ୍ରୈବାର୍ଷିକ ଅବକାରୀ ନୀତି ଆଣିଛନ୍ତି ରାଜ୍ୟ ସରକାର। ଏଥିରେ ଅବକାରୀ ଶୁଳ୍କ ଉପରେ 0.5% ଡି ଆଡିକ୍ସନ୍ ସେସ୍ ଲାଗୁ କରାଯାଇଛି। ଏହି ସେସ୍ରୁ ଆସୁଥିବା ଆୟକୁ ମଡେଲ ନିଶା ନିବାରଣ କେନ୍ଦ୍ର ସ୍ଥାପନ ଏବଂ ସୁଦୃଢ଼ୀକରଣ ପାଇଁ ବ୍ୟୟ କରାଯିବ। ବିଭିନ୍ନ ଅବକାରୀ ଲାଇସେନ୍ସ ପାଇଁ ଆବେଦନ ଶୁଳ୍କ 10% ବଢ଼ାଯିବ। ଲାଇସେନ୍ସ ଶୁଳ୍କ ପ୍ରତି ବର୍ଷ 10%ରୁ 20% ବୃଦ୍ଧି ପାଇବ। ଆଇଏମ୍ଏଫ୍ଏଲ୍ ଏବଂ ଦେଶୀ ମଦ ଉପରେ ଅବକାରୀ ଶୁଳ୍କ ବଢ଼ାଯାଇଛି। ଅବକାରୀ ରାଜସ୍ୱ ସୁରକ୍ଷିତ ରଖି ବ୍ୟବସାୟୀଙ୍କ ଉପରୁ ବିକ୍ରି ବଢ଼ାଇବା ଚାପ କମାଇବାକୁ ମିନିମମ୍ ଗ୍ୟାରେଣ୍ଟି କ୍ୱାଣ୍ଟିଟି ଏମ୍ଜିକ୍ୟୁ ପ୍ରଣାଳୀକୁ ସଂଶୋଧନ କରି ମିନିମମ୍ ଗ୍ୟାରେଣ୍ଟେଡ୍ ଏକ୍ସାଇଜ୍ ରେଭିନ୍ୟୁ ବା ଏମ୍ଜିଇଆର୍ ପ୍ରଣାଳୀ ପ୍ରଣୟନ ହୋଇଛି। ଏହା କୁଚିଆ ବିକ୍ରୟ ପ୍ରଥାକୁ ରୋକିବାରେ ମଧ୍ୟ ସହାୟକ ହେବ।
ପ୍ରତିବର୍ଷ ଏକ୍ସାଇଜ୍ ପଲିସି ନୂଆ ଆସୁଥିଲା, ତାକୁ ପରିବର୍ତ୍ତନ କରିକି ଏବେ 3 ବର୍ଷିଆ ପଲିସି କରାହେଇଛି। ତ 3 ବର୍ଷିଆ ପଲିସି ଆଧାରରେ ଗୋଟିଏ ଆଡ଼ଭାଣ୍ଟେଜ୍ ଏଇଆ ହେବ ଯେ ରେଭିନ୍ୟୁ କଲେକ୍ସନ୍ ସେଇଟା ଏନସିଓର କରିହେବ ଏବଂ ଯେଉଁ ଅନିଶ୍ଚିତତା ଭିତରେ ସବୁବେଳେ ଏକ୍ସାଇଜ୍ର ବିଭିନ୍ନ ପ୍ରକାରର ଯେଉଁ କାର୍ଯ୍ୟକଳାପଟା ଥାଏ, ତାକୁ ଗୋଟେ ନିର୍ଦ୍ଦିଷ୍ଟ ଦିଗ ମିଳିବ।
ଗାଁ ଗହଳିରେ ବେକାବୁ ଚୋରା ମଦ ବେପାର ବିରୋଧରେ ତେଜୁଛି ମହିଳା ଆନ୍ଦୋଳନ। ବହୁ ସଧବାଙ୍କ ସିନ୍ଥିରୁ ସିନ୍ଦୁର ପୋଛୁଛି ମଦ। ଏନେଇ ବିଭିନ୍ନ ସମୟରେ ଖବର ପ୍ରସାରଣ କରିଆସିଛି କନକ ନ୍ୟୁଜ୍। ଏ ଦିଗରେ ପଦକ୍ଷେପ ନେଇ ନୂଆ ଅବକାରୀ ନୀତିରେ କଠୋର ହୋଇଛନ୍ତି ସରକାର। ରାଜ୍ୟରେ ନୂତନ ଠିପି ବନ୍ଦ, କଣ୍ଟ୍ରି ଲିକର ଏବଂ ଆଉଟଷ୍ଟିଲ୍ ଦୋକାନ ଖୋଲିବାକୁ ଅନୁମତି ଦିଆଯିବ ନାହିଁ। ଗ୍ରାମାଞ୍ଚଳରେ ନୂଆ ଠିପି ଖୋଲା ମଦ ଦୋକାନ ଖୋଲିବନି। କେବଳ ଶିଳ୍ପାଞ୍ଚଳର 3 ତାରକା ଏବଂ ତଦୁର୍ଦ୍ଧ ହୋଟେଲ ଏବଂ କ୍ଲବରେ ଛାଡ଼ ରହିବ। ମଦର ହୋମ୍ ଡେଲିଭରି ମନା ହୋଇଛି। ଏଥିସହିତ ପୁରୀ ଶ୍ରୀମନ୍ଦିର ଏବଂ ବଡ଼ଦାଣ୍ଡ ପାଖରେ ଅବକାରୀ ଦୋକାନ ଚାଲୁ ହେବ ନାହିଁ।
ବଡ଼ଦାଣ୍ଡରେ ଯେଉଁମାନେ ହୋଟେଲ କରୁଛନ୍ତି, ସେମାନେ ମଧ୍ୟ ସରକାରଙ୍କ ସାଙ୍ଗେ ଚୁକ୍ତିବଦ୍ଧ ହେବା ଉଚିତ। ବଡ଼ଦାଣ୍ଡରେ କୌଣସି ହୋଟେଲରେ ଯେମିତି ମଦ ପଶିବ ନାହିଁ, ମଦ ନିଷିଦ୍ଧ ହେବ।
ସରକାର ଆଗରୁ ଯେଉଁ ଥିଲା ଯେ ତୁମେ ଏତିକି ପେଟି ବିୟର ଉଠେଇବ ବାଧ୍ୟତାମୂଳକ, ଏତିକି ପେଟି ଲିକର ଉଠେଇବ ବାଧ୍ୟତାମୂଳକ, ସେମାନଙ୍କ ଉପରେ ଯେଉଁ ବୋଝ ହେଇଯାଉଥିଲା, ଆମେ ଯେଉଁ ବାହାରେ କୋଚିଆକୁ ଦେଇଥିଲୁ, ଚୋରା କାରବାର ଲୋକ ନେଇକରି ଆମଠୁ ନେଇ କରୁଥିଲେ, ସେଗୁଡ଼ା ସବୁ ବନ୍ଦ ହେଇଯିବ। ମୁଁ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ପ୍ରତ୍ୟେକ ମଦ ବୋତଲ ଉତ୍ପାଦନରୁ ବିକ୍ରି ଯାଏଁ ଟ୍ରାକ୍ କରିବାକୁ ଏବଂ ଉତ୍ପାଦନ ୟୁନିଟ୍ ଏବଂ ଖୁଚୁରା ଦୋକାନକୁ ସିସିଟିଭି ନଜର ରଖିବାକୁ ନିଷ୍ପତ୍ତି ହୋଇଛି। ଅନ୍ୟପକ୍ଷରେ ନୂଆ ଅବକାରୀ ନୀତିକୁ ନେଇ ରାଜନୀତି ମଧ୍ୟ ତେଜିଛି।
ସରକାର ଯେଉଁ ନୂଆ ଅବକାରୀ ନୀତି ଆଣିଲେ, 3 ବର୍ଷ ପାଇଁ ଆଣିଲେ, ତା ଅର୍ଥ ଏଥିରୁ ବୁଝା ପଡ଼ୁଛି ବିଜେପି ସରକାର ଓଡ଼ିଶାକୁ ମଦମୁକ୍ତ କରିବାର ଯୋଜନା ନାହିଁ।
ଯେଉଁ ମଦ ଦୋକାନ ଯାହାର ଅଛି, 3 ବର୍ଷ ପାଇଁ ଏକ୍ସଟେନସନ୍ ଦେଲେ, ତା ଅର୍ଥ କ'ଣ? ସଲାସୁତୁରା ହେଲେ। ଇଏ ଗୋଟେ ଭଲ ଲିଆସିଂ ହେଇଛି, ବଢ଼ିଆ କି ଲିଆସିଂ କରାଯାଇଛି।
ଏ ଯେଉଁ ରାଜ୍ୟରେ ଯେତେ ମଦୁଆ ସୃଷ୍ଟି କରିଛନ୍ତି, ଯେତେ ମଦ ଦୋକାନ ସୃଷ୍ଟି କରିଛନ୍ତି, ଗୋଟେ ଓଭରନାଇଟ୍ ବନ୍ଦ ହେଇଯିବ। ଏହାର ଗୋଟେ ବି ସାଇଡ଼୍ ଇଫେକ୍ଟ ସାଙ୍ଗେ ସାଙ୍ଗେ ପଡ଼ିଯିବ। ତେଣୁ ନୂଆ ଖୋଲିବାକୁ ଆଗେ ବନ୍ଦ କରିବା ମଧ୍ୟ ବହୁତ ବଡ଼ ପଦକ୍ଷେପ।
ନୂଆ ଅବକାରୀ ନୀତି ନିଶାନ ପ୍ରାଦୁର୍ଭାବ ରୋକିବାରେ ସଫଳ ହେଉଛି ନା କେବଳ କାଗଜ କଲମରେ ସୀମିତ ରହୁଛି, ଏବେ ତା ଉପରେ ନଜର। ପୁରୀରୁ ସୀମାଞ୍ଚଳ ପାଢ଼ୀ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଏବଂ ବିବର୍ତ୍ତନ ପଣ୍ଡା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍। ବିଧାୟକଙ୍କ ଦରମା ଏବଂ ଭତ୍ତା ବୃଦ୍ଧି ପାଇଁ ଶୀତ ଅଧିବେଶନରେ ଆସିଥିବା ବିଧେୟକର ଭବିଷ୍ୟତକୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଭିତରେ ବଡ଼ ପଦକ୍ଷେପ ନେଇଛନ୍ତି ସରକାର। ବର୍ଦ୍ଧିତ ଦରମା ବିଲ୍ ପ୍ରତ୍ୟାହାର କରିବାକୁ ନୋଟିସ୍ ଆଣି ଅନୁମତି ମାଗିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ।
ମଉଳିଲା ବିଧାୟକଙ୍କ ଦରମା ବୃଦ୍ଧି ଆଶା, ବିଲ୍ ପ୍ରତ୍ୟାହାର କରିବାକୁ ଆସିଲା ନୋଟିସ୍। ବିଧାୟକ, ମନ୍ତ୍ରୀ, ବାଚସ୍ପତିଙ୍କ ଦରମା ବୃଦ୍ଧି ପାଇଁ ବିଲ୍ ଆଣିଥିଲେ ସରକାର। ଜନ ଆକ୍ରୋଶ ପରେ ଏବେ ୟୁଟର୍ନ ମାରିଛନ୍ତି। 3 ଗୁଣାରୁ ଅଧିକ ଦରମା ଓ ଭତ୍ତା ବୃଦ୍ଧିକୁ ନେଇ ସାଧାରଣ ଲୋକଙ୍କ ଅସନ୍ତୋଷ ଓ ଆକ୍ରୋଶରୁ ବର୍ତ୍ତିବାକୁ ସରକାର ଏବେ ଆରମ୍ଭ କରିଛନ୍ତି ପ୍ରକ୍ରିୟା। ସଂସଦୀୟ ବ୍ୟାପାର ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ବିଧାନସଭା ସଚିବାଳୟକୁ ଏକ ବିଧିବଦ୍ଧ ନୋଟିସ୍ ଜାରି କରିଛନ୍ତି। ଓଡ଼ିଶା ବିଧାନସଭା ସଚିବାଳୟ ପକ୍ଷରୁ ସମସ୍ତ ବିଧାୟକଙ୍କୁ ଏକ ପତ୍ର ଜରିଆରେ ଏହି ସୂଚନା ଦିଆଯାଇଛି। ସଚିବ ସତ୍ୟବ୍ରତ ରାଉତଙ୍କ ଦ୍ୱାରା ଜାରି କରାଯାଇଥିବା ଏହି ଚିଠିରେ ଦର୍ଶାଯାଇଛି ଯେ ମନ୍ତ୍ରୀ ମୁକେଶ ମହାଲିଙ୍ଗ 4ଟି ଗୁରୁତ୍ୱପୂର୍ଣ୍ଣ ବିଲ୍ ପ୍ରତ୍ୟାହାର କରିବା ପାଇଁ ଅନୁମତି ମାଗିଛନ୍ତି।
ଦରମା ବା ପେନସନ୍ କ'ଣ କରିବେ ନ କରିବେ, ସେଟା ସରକାରଙ୍କ ଉପରେ ନିର୍ଭର କରୁଛି। ଆଜି କିନ୍ତୁ ଯେହେତୁ ନୋଟିସ୍ ହେଇଛି, ନିଶ୍ଚିତ ଭାବରେ ବିଲ୍ ତାର ୱିଡ୍ର ହେବ।
ବିଲ୍ଗୁଡ଼ିକ ଗୃହରେ ଆଗତ ହେବା ପରେ ରାଜ୍ୟପାଳଙ୍କ ଅନୁମୋଦନ ଅପେକ୍ଷାରେ ଥିଲା, ଯାହାକୁ ନେଇ ଚାରିଆଡ଼ୁ ସମାଲୋଚନା କରାଯାଇଥିଲା। ଏହି ସମୟରେ ଜଣଙ୍କ ପରେ ଜଣେ ବିଧାୟକ ସାମ୍ନାକୁ ଆସି ବର୍ଦ୍ଧିତ ଦରମା ନ ନେବାକୁ ଘୋଷଣା କରିଥିଲେ। ତାପରେ ବିଲ୍ ସେଇଠି ଅଟକି ଯାଇଥିଲା।
ଗୋଟେ ବିଧାୟକର ବାସ୍ତବ କଥା ଚିନ୍ତା କଲେ ପାଖାପାଖି 98,000 ଟଙ୍କା ପାଉଛନ୍ତି ସେ, ଗସ୍ତ ଖର୍ଚ୍ଚ ଏବଂ ଷ୍ଟାଫ୍ ସବୁ ମିଶିକରି, ଯେଉଁଟାକି ସେଇଟା କମ୍ ପଡ଼ୁଛି। ତେଣୁ ଏମାନେ ପୁନର୍ବାର ଆଉଥରେ ତାକୁ ପୁନର୍ବିଚାର କରିକି କରିବାର ଆବଶ୍ୟକତା ଅଛି। ତେଣୁ ସରକାର ଯାହା ଚିନ୍ତା କରିବେ।
ବୃଦ୍ଧି ଆବଶ୍ୟକତା ଥିଲା କି ନଥିଲା, ସରକାର ତାକୁ ଅନୁଭବ କରିଥିଲେ। ତ ସରକାର ସେଇ ଅନୁଯାୟୀ ସେ ପ୍ରସ୍ତାବ ଦେଇଥିଲେ। ତ ସରକାର ବି ତାକୁ ଆଜି ପ୍ରତ୍ୟାହାର କରିନେଇଛନ୍ତି। ଆମେ ଆଜି ଦେଖୁଥିଲୁ, ଆଜି ଗୋଟେ ନୋଟିସ୍ ବୋଲୁଛି ଦରମା ବିଲ୍ ପ୍ରତ୍ୟାହାର ହେଇଗଲା। ତେଣୁ ସରକାର ତାର ଉତ୍ତର ରଖିବେ।
ବିଧାୟକଙ୍କ ଦରମା ବୃଦ୍ଧି ପାଇଁ ଶୀତ ଅଧିବେଶନରେ ବିଲ୍ ଆଣିଥିଲେ ସରକାର। ବିଲ୍କୁ ଉଭୟ ଶାସକ ଓ ବିରୋଧୀ ସଦସ୍ୟ ସମର୍ଥନ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ଦୀନବନ୍ଧୁ ବିନୟଙ୍କ ସହ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏସ୍ସିବି ଅଗ୍ନିକାଣ୍ଡ ତାତି ଆଜି ମଧ୍ୟ ବିଧାନସଭାରେ ଦେଖିବାକୁ ମିଳିଥିଲା। ବିରୋଧୀଙ୍କ ହଟ୍ଟଗୋଳ, ନାରାବାଜି ପାଇଁ ସ୍ୱାଭାବିକ ଚାଲିପାରିନି ଗୃହକାର୍ଯ୍ୟ। ଆଜି ବିଧାନସଭା ଆରମ୍ଭରୁ ଗୃହର ମଧ୍ୟଭାଗକୁ ଆସି ପୋଷ୍ଟର ଧରି ନାରାବାଜି କରିଥିଲେ ବିରୋଧୀ ବିଧାୟକ। ପରେ ଗୃହ ତ୍ୟାଗ କରି ବିଧାନସଭା ପରିସରରେ ଥିବା ଗାନ୍ଧୀ ମୂର୍ତ୍ତି ତଳେ ପହଞ୍ଚି ପ୍ରତିବାଦ କରିଥିଲେ। ଗାନ୍ଧୀ ମୂର୍ତ୍ତି ତଳେ ଏସ୍ସିବି ଅଗ୍ନିକାଣ୍ଡରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ବିରୋଧୀ ବିଧାୟକ। ସେପଟେ ହଙ୍ଗାମା ହଟ୍ଟଗୋଳ ମଧ୍ୟରେ ଗୃହକାର୍ଯ୍ୟ ଚାଲିପାରୁନଥିବାରୁ ଆସନ୍ତା ସୋମବାର ପର୍ଯ୍ୟନ୍ତ ବିଧାନସଭାକୁ ମୁଲତବୀ ରଖିଛନ୍ତି ବାଚସ୍ପତି। ଏସ୍ସିବି ଅଗ୍ନିକାଣ୍ଡ ଘଟଣାରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବିରେ ଅଡ଼ି ବସିଛନ୍ତି ଉଭୟ ବିଜେଡି ଏବଂ କଂଗ୍ରେସ। ଗତ କିଛି ଦିନ ଭିତରେ ବାଲେଶ୍ୱର ରାଜନୀତିର ମୁଡ୍ ମିଜାଜ ବଦଳିଛି। ବିଜେଡିକୁ ବାଏ ବାଏ କଲେ ରବୀନ୍ଦ୍ର ଏବଂ ନିଲମ୍ବିତ ହେଲେ ବିଧାୟିକା ପତ୍ନୀ ସୁବାସିନୀ ଏବଂ ଏହାର ଠିକ୍ ପରେ ପରେ ବିଜେଡିକୁ ବାହୁଡ଼ିଛନ୍ତି ରଘୁ ମହାନ୍ତି ଏବଂ ଜୀବନ ପ୍ରଦୀପ ଦାସ। ଏହା ହିଁ ବାଲେଶ୍ୱରରେ ଉଭୟ ବିଜେଡି ଏବଂ ବିଜେପିର ହିସାବ କିତାବକୁ ଓଲଟପାଲଟ କଲାଣି। ବସ୍ତା, ବାଲେଶ୍ୱର ସଦର ଏବଂ ନୀଳଗିରି, ଖାସ କରି ଏହି ତିନି ନିର୍ବାଚନ ମଣ୍ଡଳୀରେ ନୂଆ ସମୀକରଣ ଦେଖିବାକୁ ମିଳିପାରେ।
ବାଲେଶ୍ୱରରେ ବଦଳିଗଲା ରାଜନୈତିକ ଚିତ୍ରପଟ। ଚର୍ଚ୍ଚାରେ ତିନି ନିର୍ବାଚନ ମଣ୍ଡଳୀ। ବସ୍ତାରୁ ବିଜେଡି ବିଧାୟିକା ଥିବା ସୁବାସିନୀ ଏହା ଭିତରେ କ୍ରସ୍ ଭୋଟିଂ କରି ଦଳରୁ ନିଲମ୍ବିତ ହୋଇଛନ୍ତି। ଅନ୍ୟପଟେ ପୂର୍ବତନ ମନ୍ତ୍ରୀ ତଥା ବସ୍ତାରୁ 5 ଥର ବିଧାୟକ ଥିବା ରଘୁନାଥ ମହାନ୍ତି ପୁଣି ଥରେ ବିଜେଡିକୁ ବ୍ୟାକ୍ କରିଛନ୍ତି। ହେଲେ ରଘୁନାଥଙ୍କ ଭୂମିକା କ'ଣ ରହିବ ତାହା ସ୍ଥିର କରିନି ଦଳ। ଏହା ହିଁ ବସ୍ତାରେ ଉଭୟ ବିଜେଡି ଓ ବିଜେପି ରାଜନୀତିକୁ ଚଳଚଞ୍ଚଳ କରିଛି। କାରଣ ରବୀନ୍ଦ୍ର ଏହା ଭିତରେ ପଦ୍ମ ଧରିଛନ୍ତି, ତେଣୁ ସୁବାସିନୀ ମଧ୍ୟ ସ୍ୱାମୀଙ୍କ ରାସ୍ତାରେ ଆଗକୁ ବଢ଼ିବେ ବୋଲି ଚର୍ଚ୍ଚା ବଢ଼ିଛି। ହେଲେ ତୃଣମୂଳ ସ୍ତରର କର୍ମୀ ନେତାଙ୍କ ଦଳବଦଳ ରାଜନୀତିକୁ କେମିତି ଗ୍ରହଣ କରିବେ ତାହା ବଡ଼ ପ୍ରଶ୍ନ।
ସିଏ ନିର୍ଦ୍ଦେଶ ଦେଲେ ଦଳକୁ ମଜବୁତ କର, ବାଲେଶ୍ୱର ଜିଲ୍ଲାରେ କିପରି ଭାବରେ ଦଳ ମଜବୁତ ହେବ, ସଂଗଠିତ ହୋଇପାରିବ ଏବଂ ଯେଉଁ 8ଟା ନିର୍ବାଚନ ମଣ୍ଡଳୀ ଅଛି, 8ଟା ନିର୍ବାଚନ ମଣ୍ଡଳୀରେ କିପରି ଭାବରେ ଦଳକୁ ଅଧିକ ସଂଗଠିତ କରାଯାଇପାରିବ, ଦଳ ମଜବୁତ ହେବ ଏବଂ 29 ମସିହାରେ କିପରି ଦଳ କ୍ଷମତାକୁ ଫେରିବ ସେ ବିଷୟରେ କାର୍ଯ୍ୟକ୍ରମ କର।
ଯେ ମୋ ଲୋକଙ୍କର ଯାହା ରଣନୀତି ମୋର ରଣନୀତି, ମୋର ସମ୍ପତ୍ତି ହେଉଛନ୍ତି ମୋ ଲୋକମାନେ, ମୋ ଲୋକମାନଙ୍କର ଭଲ ପାଇଁ ମୋ ଲୋକମାନେ ଯାହା କହିଛନ୍ତି ମୁଁ ସେଇଆ କରିଛି।
କର୍ମୀ ବର୍ତ୍ତମାନ ବଡ଼ ଅଡୁଆରେ ଅଛନ୍ତି, କାହା ପାଖକୁ ଯିବେ, କ'ଣ କରିବେ? ଯୋଉ କର୍ମୀ ବିଜେଡିର ଥିଲେ ସେମାନେ ବିଜେପିକୁ ଯାଇକି କେତେ ଆପଣାର କରିପାରିବେ, ସେଟା ବି ହେଲାଣି ଗୋଟେ କାଠିକର ପାଠ। କାରଣ ପଞ୍ଚାୟତ ନିର୍ବାଚନ ଅଛି, 2027ରେ ହବ ପଞ୍ଚାୟତ ନିର୍ବାଚନ। ପଞ୍ଚାୟତ ନିର୍ବାଚନକୁ ଏମାନେ ଯେଉଁମାନେ ଦଳବଦଳ କରିକି ଯାଉଛନ୍ତି ଗ୍ରାମାଞ୍ଚଳକୁ, ସେମାନେ କେମିତି ଲୋକଙ୍କ ସମ୍ମୁଖୀନ ହେବେ ସେଇଟା ତାଙ୍କ ଭିତରେ ବର୍ତ୍ତମାନ ଚିନ୍ତା ପ୍ରକଟ କଲାଣି।
ରବୀନ୍ଦ୍ର ଜେନା ପଦ୍ମ ଧରିବା ପରେ ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜେଡିକୁ ଘରବାହୁଡ଼ା କରିଛନ୍ତି। ନବୀନଙ୍କ ନିଷ୍ପତ୍ତି ବାଲେଶ୍ୱର ସଦରରେ ବିଜେଡି ରାଜନୀତିକୁ ଗୋଳିଆ କରିବ ବୋଲି ଚର୍ଚ୍ଚା ବଢ଼ିଛି। ବିଜେଡିକୁ ଜୀବନ ଫେରିଥିବା ବେଳେ ପୂର୍ବତନ ବିଧାୟକ ସ୍ୱରୂପ ଦାସଙ୍କର ଆଗାମୀ ଭୂମିକା କ'ଣ ରହିବ ତାହା ମଧ୍ୟ ସବୁଠୁ ବଡ଼ ପ୍ରଶ୍ନ। ସେଭଳି ରବୀନ୍ଦ୍ରଙ୍କ ଆଖି ବାଲେଶ୍ୱର ସଂସଦୀୟ କ୍ଷେତ୍ର ଉପରେ ଥିବାବେଳେ ପ୍ରତାପ ଷଡ଼ଙ୍ଗୀ ପୁଣି ଥରେ ନୀଳଗିରି ମୁହାଁ ହେବା ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏଭଳି ସ୍ଥିତି ସୃଷ୍ଟି ହେଲେ ଅକଳରେ ପଡ଼ିପାରନ୍ତି ସ୍ଥାନୀୟ ବିଜେପି ବିଧାୟକ ସନ୍ତୋଷ ଖଟୁଆ।
ବାଲେଶ୍ୱର ଜିଲ୍ଲାରେ ବିଜୁ ଜନତା ଦଳକୁ ଏକ ନମ୍ବର ଦଳ କରିବା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା, ଏକଥା ନବୀନଙ୍କ ଆଗରେ ଆମେ ପ୍ରତିଜ୍ଞା କରିକି ଆସିଛୁ।
ଏ ଯେଉଁ ଆମର ରବିବାବୁ ଗଲେ, ସେ ତ ନିଶ୍ଚିତ ଭାବେ ଦଳକୁ ଫରକ ପଡ଼ିବ, ସେ ଲୋକଙ୍କ ସହିତ ଥିଲେ। କିନ୍ତୁ ଜୀବନ ପ୍ରଦୀପ ଦାସ ଆଉ ରଘୁ ମହାନ୍ତି ଜଏନ୍ କଲେ ଏଠି ବିଜେଡ଼ିକୁ କିଛି ଲାଭ ହେବନି।
ଦଳ ବଦଳ କରିଥିବା ନେତାଙ୍କ ପାଇଁ ସବୁଠୁ ବଡ଼ ପରୀକ୍ଷା ପାଲଟିବ ପଞ୍ଚାୟତ ନିର୍ବାଚନ। ସଫଳ ହେଲେ 2029 ପାଇଁ ସୁଯୋଗ ମିଳିବ, ବିଫଳ ହେଲେ ବିକଳ୍ପ ଖୋଜିପାରନ୍ତି ରାଜନୈତିକ ଦଳ। କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହ ବାଲେଶ୍ୱରରୁ ସୁମନା ପରିଡ଼ା, ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁଣି ବିଜେଡି ନେତୃତ୍ୱକୁ ଖୋଲା ଚ୍ୟାଲେଞ୍ଜ କଲେ ପ୍ରଭାତ ବିଶ୍ୱାଳ। କଟକ ଚୌଦ୍ୱାର ବିଜେଡି କାଉନସିଲରମାନଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ କରିଛନ୍ତି ବିଜେଡିରୁ ବହିଷ୍କୃତ ନେତା ପ୍ରଭାତ ବିଶ୍ୱାଳ। ବୈଠକରେ କଟକ ଚୌଦ୍ୱାର କାଉନସିଲର ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସମେତ 14 ଜଣ ବିଜେଡି କାଉନସିଲର ସାମିଲ ହୋଇଛନ୍ତି। କିଛିଦିନ ତଳେ ନିଜ ମହାନଦୀ ବିହାର ବାସଭବନରେ ସିଏମ୍ସି କର୍ପୋରେସନର 13 ଜଣ ବିଜେଡି କର୍ପୋରେଟରଙ୍କୁ ନେଇ ବୈଠକ କରିଥିଲେ। ଏବେ ପୁଣି ଥରେ ବୈଠକ କରି ଶୀର୍ଷ ନେତୃତ୍ୱଙ୍କୁ ଚ୍ୟାଲେଞ୍ଜ ଦେଇଛନ୍ତି ସେ। ପାନୀୟ ଜଳ ପ୍ରକଳ୍ପ ପାଇଁ ପାଣି ଭଳିଆ ଟଙ୍କା ଖର୍ଚ୍ଚ କରାଯାଉଛି, ହେଲେ ପିଇବା ପାଣି ଟୋପେ ପାଇବା ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଉପାନ୍ତ ନୁହେଁ, ନଦୀ ନାଳ ଘେରା ଉପକୂଳ ଅଞ୍ଚଳ କେନ୍ଦ୍ରାପଡ଼ା ଜିଲ୍ଲା ଓସ୍ତପୁର ପଞ୍ଚାୟତରେ ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଲୋକେ।
ପାଣି ପାଇଁ ହାହାକାର, ହାଣ୍ଡି ମାଠିଆ ଧରି ବ୍ଲକରେ ପ୍ରତିବାଦ। ଉଦୁଉଦିଆ ଖରାରେ ହଜାର ହଜାର ଲୋକ ପାନୀୟ ଜଳ ପାଇଁ ଡହଳ ବିକଳ। ପ୍ରତିବାଦରେ ହାଣ୍ଡି ମାଠିଆ ଧରି କେନ୍ଦ୍ରାପଡ଼ା ବ୍ଲକ କାର୍ଯ୍ୟାଳୟରେ ପ୍ରତିବାଦ। ତୁରନ୍ତ ପିଇବା ପାଣି ଯୋଗାଇ ଦେବାକୁ ଦାବି କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଓସ୍ତପୁର ପଞ୍ଚାୟତର ଲୋକେ।
ପାଣି ଆସୁନି, ଘର କାରବାର କରିବା ପାଇଁ ଅସୁବିଧା ହେଉଛି, ଆଉ ଗାଧୁଆ ପାଧୁଆ କରିବା ପାଇଁ ଇଏ କରିବା ପାଇଁ ସବୁ ଜମା ବାହାରୁନି। ଆଉ ସେମିତି ବସିକି ଇଠୁ ସେଠୁ ସେମିତି ଟୋପା ଟୋପା କୋଉଠୁ ଆଣୁଛୁ ଜୀବନ ବଞ୍ଚିବା ନାଗି। ଆଉ
ଆମ ଗାଁରେ ବୋରିଂ ଲାଗି, ବୋରିଂ ଆସିଛି, ଗଭର୍ଣ୍ଣମେଣ୍ଟ ସପ୍ଲାଏ ପାଣି ଖାଲି ଗଭର୍ଣ୍ଣମେଣ୍ଟ ନାଁରେ ଖାଲି ଯାହା ପ୍ରୋଜେକ୍ଟ ଚାଲିଛି, ପାଣିର କୌଣସି ସୁବିଧା ନାହିଁ। ଦୀର୍ଘ 4-5 ମାସ ହେଲା ଆମେ ସବୁଦିନ ପାଣିର ସମସ୍ୟାର ସମାଧାନ କରିବା ପାଇଁ ଜେଇକି ଫୋନ କରୁଛୁ, ଆଙ୍କୁ ଫୋନ କରୁଛୁ, ଅଫିସରଙ୍କୁ ଫୋନ କରୁଛୁ, ସମସ୍ତେ କହୁଛନ୍ତି ପାଣି ଆସିବ। ଯିଏ ପାଣି ଚଲାଉଛି ସିଏ ବି କହୁଛି ମୁଁ 2-3 ଘଣ୍ଟା ପାଣି ଦଉଛି।
ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରକଳ୍ପରେ ଖର୍ଚ୍ଚ ହୋଇଛି କୋଟି କୋଟି ଟଙ୍କା। ପାଣି ପାଇପଲାଇନ ବିଛାଯାଇଛି, କିନ୍ତୁ ଲୋକଙ୍କ ପାଖରେ ପହଞ୍ଚୁନି ପାଣି। ନଳକୂପ ଅଚଳ, ସାହାରା ପାଲଟିଛି ଅଳିଆ ଆବର୍ଜନା ଭର୍ତ୍ତି ଗୋବରୀ ନଦୀର ଅତି ଦୂଷିତ ପାଣି।
ଯେଉଁଠି ଲୋକେ ଗାଧଉଛନ୍ତି ସେହି ପାଣିକୁ ପିଉଛନ୍ତି। ପିଇବା ଯୋଗ୍ୟ ହୋଇନଥିଲେ ବି ବାଧ୍ୟ ହୋଇ ପିଉଛନ୍ତି ଦେପୁର, କଦଳୀବାଡ଼ି, ଚୋକଡ଼ା ବାରଙ୍ଗର 2000ରୁ ଉର୍ଦ୍ଧ୍ୱ ଲୋକ।
ସପ୍ଲାଇ ପାଣି ଗୋଟେ ବୁନ୍ଦା ବି ପାଣି ଆସୁନି। ଆଉ ଯୋଉଦିନ ବି ଦଉଛି ବି, ସେ ଯୋଉ କହୁଛନ୍ତି ଯିଏ ପାଣି ଚଲାଉଛନ୍ତି, ଯୋଉଦିନ ବି ଦଉଛନ୍ତି ସେ ଅଧଘଣ୍ଟା ପାଇଁ ଆସିଲେ ବି ଆମେ ପାଇପାରୁନୁ। ଯିଏ ମଟର ଲଗେଇଛନ୍ତି ସେ ତାଙ୍କର ପାଉଛନ୍ତି, ଆମେ ତ ପାଉନୁ। ଆଉ ଅସୁବିଧା ହେଇଛି ବୋଲି ଆମେ ତ ଟ୍ୟୁବୱେଲ ପାଖରେ ଏଠି ଲାଇନ ଦେଇଛୁ। ଆଉ
ପାଣି ନଉଛୁ, ରୋଷେଇବାସ କରିବୁ, ପିଆ ପିଇ କରିବୁ, ଆଉ କଣ କରିବୁ?
ନାସନା ପାଣି ଗୁଡ଼ା।
ନାସନା ପାଣି ଆମ ଗାଁ ନାହିଁ, ଆଉ କଣ କରିବା? ନାସନା ପାଣି ଯାହା ହଉ ଯୁଗ ତଳକୁ, ଆଉ କଣ କରିବୁ? ଆମ ଗାଁ ପାଣି ଆସୁନାହିଁ, ପାଣି ଆସୁନି। ନଉଛୁ ଆସିକି, ହାତ ଭରା ଦେଇକି ଉଠେଇକି ଉଠି ପାରୁନୁ, ନଉଛୁ ଆସିକି। ଆଉ ଏ ନଈ ପାଣି ପିଉଛୁ, ଆଉ କଣ କରିବୁ?
ନାଇଁ, ଆମେ ସମାଧାନ ଆମେ କରିଦେଉଛୁ। ଆମର ଯାହା ଅଛି ପମ୍ପ ଅପରେଟର କୁହାହେଇଛି, ସେ ତାର ପାଣି ଚଲେଇବ ଠିକ ସେ କରିକିରି। 7ରୁ 9 ଯୋଉଟା ଡିମାଣ୍ଡ ଅଛି, ସେ ଡିମାଣ୍ଡ ଅନୁସାରେ ପାଣି ଚାଲିବ। ଆଉ 7.5 HPରେ 10 HP ଆମେ ପମ୍ପ ମଟର କାଲି ଆମେ ରିପ୍ଲେସ୍ କରିଦେବୁ। କଲା ପରେ ଆପଣଙ୍କର ସୁରୁଖୁରୁରେ ପାଣି ଯିବ, କିଛି ଅସୁବିଧା ନାହିଁ।
ଜିଲ୍ଲାର ବହୁ ଗାଁର ଅବସ୍ଥା ସମାନ। ଅଧିକାଂଶ ମେଗା ପ୍ରକଳ୍ପ ଅଧପନ୍ତରିଆ ହୋଇ ରହିଥିବାରୁ ପିଇବା ପାଣି ମୁନ୍ଦେ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ।
ଖରା ଦିନରେ ଜଳ ଯନ୍ତ୍ରଣା ଭିତରେ ଗୋବରୀ ନଦୀର ଏ ଆବର୍ଜନାମୟ ପାଣି ପିଇ ଏ ଲୋକମାନେ ଜୀବନ ଅତିବାହିତ କରୁଛନ୍ତି, କିନ୍ତୁ ଏଥିପ୍ରତି ପ୍ରଶାସନର କୌଣସି ଦୃଷ୍ଟି ନାହିଁ। ତେଣୁ କିଭଳି ଭାବରେ ଗାଁର ଲୋକମାନଙ୍କୁ ପାଣି ଯୋଗାଇ ଦିଆଯିବ, ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେଲେ ଏ ଗ୍ରାମବାସୀମାନେ ଉପକୃତ ହୋଇପାରିବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ପରିଡ଼ାଙ୍କ ସହ ସନ୍ତୋଷ ପଣ୍ଡା, କନକ ନ୍ୟୁଜ୍।
ତ ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସି ପହଞ୍ଚୁଛି ଯେ ରାଜ୍ୟରେ ଯେଉଁ ସ୍ଥିତି ବର୍ତ୍ତମାନ, ବ୍ରହ୍ମପୁର ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ହୋଇଛି। ଇଏ ବ୍ରେକିଂ ନ୍ୟୁଜ୍ ଏବଂ ପକ୍ସୋ ଫାଷ୍ଟଟ୍ରାକ୍ କୋର୍ଟଙ୍କର ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଆସି ପହଞ୍ଚିଛି। ଗଞ୍ଜାମ ପକ୍ସୋ କୋର୍ଟଙ୍କ ପ୍ରଥମ ମୃତ୍ୟୁ ଦଣ୍ଡାଦେଶ ବୋଲି ଏହାକୁ କୁହାଯାଉଛି। ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ଶୁଣାଇଛନ୍ତି ପକ୍ସୋ କୋର୍ଟ ଏବଂ 2021 ନଭେମ୍ବରରେ ଏହି ଘଟଣାଟି ଘଟିଥିଲା ଏବଂ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି କୋର୍ଟଙ୍କର। ବ୍ରହ୍ମପୁର ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଦେଇଛନ୍ତି POCSO court. POCSO fast track କୋର୍ଟଙ୍କର ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଆସିଛି। ଗଞ୍ଜାମ ପକ୍ସୋ କୋର୍ଟଙ୍କ ପ୍ରଥମ ମୃତ୍ୟୁ ଦଣ୍ଡାଦେଶ ବୋଲି ଏହାକୁ କୁହାଯାଉଛି ଏବଂ ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଇଛନ୍ତି ପକ୍ସୋ କୋର୍ଟ। ଓଡ଼ିଶା ମାନବାଧିକାର କମିଶନର ନୂତନ ଅଧ୍ୟକ୍ଷ ଭାବରେ ନିଯୁକ୍ତ ହେଲେ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ। ଓଡ଼ିଶା ଉଚ୍ଚ ନ୍ୟାୟାଳୟର ପୂର୍ବତନ ବିଚାରପତି ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀଙ୍କୁ ଓଡ଼ିଶା ମାନବାଧିକାର କମିଶନ ବା OHRCର ନୂତନ ଅଧ୍ୟକ୍ଷ ଭାବରେ ନିଯୁକ୍ତି ଦିଆଯାଇଛି। ରାଜ୍ୟ ଆଇନ ବିଭାଗ ପକ୍ଷରୁ ଏ ସମ୍ପର୍କିତ ଏକ ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ମାନବାଧିକାର ସଂରକ୍ଷଣ ଆଇନ 1993ର ଧାରା 22(1) ଅନୁଯାୟୀ ରାଜ୍ୟପାଳ ଏହି ନିଯୁକ୍ତି ପ୍ରଦାନ କରିଛନ୍ତି। ଜଷ୍ଟିସ୍ ପୂଜାହାରୀ କାର୍ଯ୍ୟଭାର ଗ୍ରହଣ କରିବା ଦିନଠାରୁ ଏହି ନିଯୁକ୍ତି କାର୍ଯ୍ୟକାରୀ ହେବ। ତ ଓଡ଼ିଶା ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀଙ୍କୁ ନୂଆ ଦାୟିତ୍ୱ ମିଳିଛି। OHRCର ନୂଆ ଅଧ୍ୟକ୍ଷ ଭାବରେ ସେ ଦାୟିତ୍ୱ ସମ୍ଭାଳିବେ। ଓଡ଼ିଶା ମାନବାଧିକାର କମିଶନ ଭାବରେ ତାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି। ପୂର୍ବରୁ 2023ରେ ମଧ୍ୟ ଓଡ଼ିଶା ମାନବାଧିକାର କମିଶନର ଦାୟିତ୍ୱରେ ଥିଲେ ଏବଂ ସେପ୍ଟେମ୍ବର 23, 2022ରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟରୁ ଅବସର ଗ୍ରହଣ କରିଥିଲେ ଶତ୍ରୁଘ୍ନ ପୂଜାହାରୀ। ବଲାଙ୍ଗୀରର ରାଜେନ୍ଦ୍ର କଲେଜରୁ ରାଜନୀତି ବିଜ୍ଞାନରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି ସେ। ସମ୍ବଲପୁରର ଲାଲ ଲାଜପତ ରାୟ ଆଇନ ମହାବିଦ୍ୟାଳୟରୁ LLB ଶିକ୍ଷା ଶେଷ କରିଥିଲେ। ପ୍ରଥମେ ସମ୍ବଲପୁରରେ ଆଇନଜୀବୀ ଭାବରେ ନିଜର ବୃତ୍ତିଗତ କ୍ୟାରିୟର ଆରମ୍ଭ କରିଥିଲେ। ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଅଭ୍ୟାସ କରିଥିଲେ। 2003 ମସିହାରେ ଓଡ଼ିଶା ଉଚ୍ଚତର ନ୍ୟାୟିକ ସେବାରେ ଯୋଗ ଦେଇଥିଲେ। ବିଭିନ୍ନ ଜିଲ୍ଲାରେ ଜିଲ୍ଲା ଦୌରା ଜଜ୍ ଏବଂ ରାଜ୍ୟ ବିକ୍ରୟ କର ଟ୍ରିବ୍ୟୁନାଲର ଅଧ୍ୟକ୍ଷର ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି ସେ। ରାଜ୍ୟ ସରକାରଙ୍କ ଆଇନ ବିଭାଗର ପ୍ରମୁଖ ସଚିବ ଭାବରେ ଦାୟିତ୍ୱ ତୁଲାଇଛନ୍ତି। 29 ନଭେମ୍ବର 2013ରେ ସେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଅତିରିକ୍ତ ବିଚାରପତି ଭାବରେ ପଦୋନ୍ନତି ମଧ୍ୟ ପାଇଥିଲେ। ପରେ ସ୍ଥାୟୀ ବିଚାରପତି ହୋଇଥିଲେ। ମାଡ୍ରାସ ଉଚ୍ଚ ନ୍ୟାୟାଳୟରେ କିଛି ସମୟ ପାଇଁ ବିଚାରପତି ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ ଜଷ୍ଟିସ୍ ଶତ୍ରୁଘ୍ନ ପୂଜାହାରୀ। ରାଜ୍ୟର କିଛି ଜିଲ୍ଲାରେ କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ବର୍ଷା ସହିତ କୁଆପଥର ମାଡ଼ ହୋଇଛି। ଖୋର୍ଦ୍ଧା, ଜଗତସିଂହପୁର, ପୁରୀ, କଟକ ଜିଲ୍ଲାରେ କୁଆପଥର ବର୍ଷା ହୋଇଛି। ରାଜଧାନୀ ଭୁବନେଶ୍ୱରରେ ଆଜିର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। କାଳବୈଶାଖୀର ପ୍ରଭାବରେ କିଛି ସ୍ଥାନରେ କୁଆପଥର ମାଡ଼ ହୋଇଛି। ସେହିପରି ଘଡ଼ଘଡ଼ି ସହିତ ବଜ୍ରପାତ ମଧ୍ୟ ହୋଇଛି। ଅପରାହ୍ନ ପ୍ରାୟ 4:30ରେ ଭୁବନେଶ୍ୱର ଆକାଶରେ ମେଘ ଘୋଟି ଆସିଥିଲା। ପ୍ରାୟ 4:45 ବେଳକୁ ପବନ ବହିବା ଆରମ୍ଭ ହୋଇଥିଲା ଏବଂ ବର୍ଷା ସହିତ ଦିନର ତାପମାତ୍ରା ସାମାନ୍ୟ କମିଛି। ମାର୍ଚ୍ଚ ଶେଷ ସପ୍ତାହରେ ଓଡ଼ିଶାରେ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିବ। ଉପକୂଳ ସମେତ ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର କେତେକ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ହେବ। ଏ ସହିତ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ତାହାକୁ ନଜରରେ ରଖି ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ 26ରୁ 28 ତାରିଖ ପର୍ଯ୍ୟନ୍ତ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସତର୍କତା ଅବଲମ୍ବନ କରିବାକୁ ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତ ବର୍ଷା ଏବଂ କାଳବୈଶାଖୀ ବର୍ଷା ସତ୍ତ୍ୱେ ରୁକୁଣା ରଥକୁ ମଧ୍ୟ ଆଜି ଟଣାଯାଇଛି। କିଛି ସ୍ଥାନରେ ଆଜି ଭୁବନେଶ୍ୱରର କାଳବୈଶାଖୀର ତାଣ୍ଡବ ଦେଖିବାକୁ ମିଳିଛି। ଆଉ ଏହି ସମୟରେ ମଧ୍ୟ ରୁକୁଣା ରଥଯାତ୍ରା ଆଜି ଯେହେତୁ ଥିଲା, ରୁକୁଣା ରଥକୁ ମଧ୍ୟ ଟଣାଯାଇଛି। ରଥଟଣା କାର୍ଯ୍ୟ ମଧ୍ୟ କରାଯାଇଥିଲା ବର୍ଷା ସତ୍ତ୍ୱେ।